କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଚୋରା ବାଲି ମାଫିଆଙ୍କ ଆତଙ୍କରାଜ। ବେଆଇନ ଭାବେ ବାଲିଘାଟରୁ ଟ୍ରାକ୍ଟର ଓ ହାଇୱା ସାହାଯ୍ୟରେ ଚୋରାରେ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ମାହାଙ୍ଗା ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ବାଲି ଚୋରା ଚାଲାଣ କରୁଥିବା ଏକ ଟ୍ରାକ୍ଟର ଓ ହାଇୱାକୁ ଜବତ କରିଛି। ଖବର ଅନୁଯାୟୀ, ମାହାଙ୍ଗା ଅଞ୍ଚଳରେ ଥିବା ଏକ ବେଆଇନ ବାଲିଘାଟରୁ ବାଲି ଚୋରା ଚାଲାଣ ହେଉଥିଲା। ଏହି ସମ୍ପର୍କରେ ସୂଚନା ପାଇ ମାହାଙ୍ଗା ତହସିଲଦାର ରବିନାରାୟଣଙ୍କ ନିର୍ଦ୍ଦେଶକ୍ରମେ ମିଳିତ ଭାବରେ ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ ଏକ ଚାରିଜଣିଆ ସ୍କ୍ୱାଡ୍ ମାହାଙ୍ଗା ଅଞ୍ଚଳରେ ଥିବା ବିଭିନ୍ନ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କୁଆଁପାଳ ବିରୂପା ନଦୀ ବ୍ରିଜ୍ ନିକଟରୁ ବାଲି ଚୋରା ଚାଲାଣ କରୁଥିବା ଏକ ଟ୍ରାକ୍ଟର ଓ ହାଇୱାକୁ ଜବତ କରାଯାଇଥିଲା। ଜବତ ହୋଇଥିବା ଗାଡ଼ି ଉପରୁ ଜୋରିମାନା ଆଦାୟ ହୋଇଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ଜୟପୁରଠାରୁ ବାଣପୁର ଓ ସିପୁରାଠାରୁ ଲାପୁଟୁଆ ପର୍ଯ୍ୟନ୍ତ ଚଢ଼ାଉ କରାଯାଉଛି। ବାଣପୁର ବାଲିଘାଟ ନିଲାମ ହୋଇନଥିଲେ ମଧ୍ୟ ସେଠାରୁ ବାଲି ମାଫିଆ, ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ପ୍ରୋତ୍ସାହନରେ ଚୋରା ବାଲି ଚାଲାଣ ନେଇ ଅଭିଯୋଗ ଆସିବାରୁ ଖୋଦ୍ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଆପଣ ନେଇଛନ୍ତି, କରିଛନ୍ତି।
ନାଇଁ, ଆମେ ତିନି ଚାରି ଜଣ ଆମେ
ଶୁଣନ୍ତୁ, ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ଆମ ଇନଷ୍ଟ୍ରକ୍ସନ
ତିନି ଚାରି ଜଣ ଆମେ ଷ୍ଟାଫ୍ ସ୍କ୍ୱାଡ୍ ହେଇଥିଲା, ଜାଣିଲି, ସ୍କ୍ୱାଡ୍ରେ ଧରା ହେଇଛି।
ସେୟା କୁହନ୍ତୁ। ସେୟା କୁହନ୍ତୁ ଆପଣ।
ହଁ, କିନ୍ତୁ ଆମେ କିଛି ବାଇକ୍ ଦେଇପାରିବୁନି, ଯାହା ଦେବେ ତହସିଲଦାର।
ହାଇର ଅଥରିଟି ଦେବେ ନା?
ସ୍କ୍ୱାଡ୍ କରିଛନ୍ତି, ସ୍କ୍ୱାଡ୍ରେ ଗାଡ଼ି ଅଟକେଇଛି।
ହାଇର ଅଥରିଟି।
ଯାହା
କଟକ ଜିଲ୍ଲା ମାହାଙ୍ଗାରୁ ସୁବେଶ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଲୋକଭାଷା।